ବାଲେଶ୍ୱର ଜିଲ୍ଲା ରାଇବଣିଆ ଥାନା ରାଜନଗର ଗ୍ରାମର ଜଣେ ନାବାଳିକାକୁ ଅପହରଣ କରି ରାଜ୍ୟ ବାହାରକୁ ଚାଲାଣ ପାଇଁ ହୋଇଥିବା ଯୋଜନାକୁ ଗ୍ରାମବାସୀମାନେ ପଣ୍ଡ କରିଦେଇଛନ୍ତି। ଗ୍ରାମର ଜଣେ ନାବାଳିକାକୁ ଭୁବନେଶ୍ୱରରେ ଚାକିରି କରାଇଦେବାର ପ୍ରଲୋଭନ ଦେଖାଇ ସେହି ଗାଁର କେଦାର ବେହେରା ନାମକ ଜଣେ ଯୁବକ ତାଙ୍କୁ ଡାକି ନେଇ ଘର ଭିତରେ ବନ୍ଦ କରି ରଖିଥିଲେ। ନାବାଳିକାର ପରିବାର ଲୋକେ ଝିଅକୁ ଘରେ ନପାଇ ଆଖପାଖ ଅଞ୍ଚଳରେ ଖୋଜାଖୋଜି କରି ବି ପାଇନଥିଲେ। ତେବେ ନାବାଳିକାକୁ ଯେଉଁ ଘରେ ବନ୍ଦ କରି ରଖାଯାଇଥିଲା, ସେହି ଘର ଉପରେ ଗ୍ରାମବାସୀଙ୍କ ସନ୍ଦେହ ହୋଇଥିଲା। ସେହି ଘରକୁ ଗ୍ରାମବାସୀମାନେ ନଜରବନ୍ଦୀ କରି ରଖି ରାଇବଣିଆ ଥାନାକୁ ଖବର ଦେଇଥିଲେ। ପୋଲିସ ସେହି ଘର ଉପରେ ଚଢ଼ାଉ କରି ଘରର କବାଟ ଭାଙ୍ଗି ନାବାଳିକାକୁ ଉଦ୍ଧାର କରିଥିଲେ। ଅପହରଣ କରିଥିବା ଜଣେ ଅଭିଯୁକ୍ତକୁ ମଧ୍ୟ ପୋଲିସ ଗିରଫ କରିଥିଲା। ଗିରଫ ହୋଇଥିବା ଯୁବକ ଜଣକ ରାଜନଗର ଗ୍ରାମର କେଦାରନାଥ ବେହେରା ବୋଲି ଜଣାପଡ଼ିଛି। କେଦାର ତାଙ୍କର କିଛି ସହଯୋଗୀମାନଙ୍କ ସହ ମିଶି ଏହିଭଳି ଯୁବତୀ ଚାଲାଣ କରୁଥିବା ଗ୍ରାମବାସୀମାନେ ଅଭିଯୋଗ କରିଥିଲେ। ତେବେ ଘଟଣା ଘଟିବାର ଦୀର୍ଘ ଦିନ ବିତିଯାଇଥିଲେ ମଧ୍ୟ ଏହି ଘଟଣାରେ ସମ୍ପୃକ୍ତ ଥିବା ଅନ୍ୟ ଅଭିଯୁକ୍ତମାନଙ୍କୁ ରାଇବଣିଆ ପୋଲିସ ଗିରଫ ନକରି ଚୁପ୍ ହୋଇ ବସିବା ପୋଲିସର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଦ୍ରୌପଦୀ ବେହେରା ଆଉ ନନ୍ଦକିଶୋର ବେହେରା ମୋତେ ଡାକିଲେ। ମୁଁ ଗଲି। ମୁଁ ଗଲା ପରେ ସେମାନେ ମୋ ହାତ ଧରିକି ଟାଣି ନେଇଗଲେ, ଗୋଟେ ରୁମ୍ ଭିତରେ ବନ୍ଦ କରି ରଖିଲେ। କହିଲେ ଯେ ଆଉ ତୁ ଆମ ସହିତ ରହ, ତୋତେ ମୁଁ ଭୁବନେଶ୍ୱର ନେଇଯିବି। ଭୁବନେଶ୍ୱର ନେଇଯାଇ ତୁ ଭଲ କାମ କରିବୁ, ବହୁତ ଭଲ ଚାକିରି ପାଇବୁ, ବହୁତ ଟଙ୍କା ରୋଜଗାର କରିବୁ। ତାପରେ ମୋ ମୁହଁ ବାନ୍ଧି ରଖିଲେ। ମୁହଁ ବାନ୍ଧି ରଖିକି ଦେଇ ସାରିଲା ପରେ କେଦାରନାଥ ବେହେରା ଘରକୁ ମୋତେ ନେଇଗଲେ। ସେଠି କେଦାରନାଥ ବେହେରା ଆଉ ତା ସ୍ତ୍ରୀ ରଞ୍ଜନା ବେହେରା ମୋତେ କବାଟ ମାରିକି ରଖିଲେ। ସେଦିନ ରାତିରେ, 10 ତାରିଖ ଦିନ ରାତିରେ କବାଟ ମାରି ରଖିଲା ପରେ ସେଠି କେତେଜଣ ଲୋକ ଫିଷ୍ଟ କରିକି ଖାଉଥିଲେ। ତାପରେ ମୋତେ ବହୁତ ଦୁର୍ବ୍ୟବହାର କରିବା ପାଇଁ ଚେଷ୍ଟା କରୁଥିଲେ। ସେଇ ନନ୍ଦକିଶୋର ବେହେରା ଆଉ କେଦାରନାଥ ବେହେରା ମୋତେ ଖରାପ ବ୍ୟବହାର କରିବା ପାଇଁ ଚେଷ୍ଟା କରୁଥିଲେ। ତାପରେ 11 ତାରିଖ ଦିନ ମୋତେ କହିଲେ ଯେ ଆଉ ତୁ କିଛି ପାଟି ଚିଲାନି। ମୁଁ କହିଲି, ଯେତେବେଳେ କାନ୍ଦିଲି ମୋ ବାପା ପାଖକୁ ଯିବି, କହିଲେ ନା, ତୁ ଯାଆନି ଏତେବେଳେ, ନହେଲେ ତୋତେ ମାରିଦେବି। ତାପରେ ମୋତେ କହିଲେ ଯେ ତୁ ଏଇ ବରାରେ ଢୁକି, ଏଇ ବରା ଭିତରେ ଢୁକିଯା, ତୋତେ ବରାରେ ନେଇକି ଗୌରାଙ୍ଗ ମୁଦୁଲି ଘରେ ତୋତେ ମୋତେ ଛାଡ଼ି ଦେଇ ଆସିବେ। ମୁଁ କହିଲି ନା, ବରାରେ ମୁଁ ଯିବିନି। ତାପରେ କହିଲେ ଯେ ତୁ ଆଉ ବାକ୍ସ ଭିତରେ ଢୁକିଯା, ବାକ୍ସ ଭିତରେ ତୋତେ ଚାବି ମାରିଦେଲେ, ସେଇଠି ଚାବି ମାରିଦେଲେ ତୋତେ କେହି ଜାଣିପାରିବେନି। ତାପରେ ମୋତେ ଠେଲି ଠେଲି ନେଇ ସେ ପୋଖରୀ ଭିତରେ ପକେଇଦେଲେ। ତାପରେ ସେଠି ପୋଲିସ, ମୋ ବାପା ମା ସମସ୍ତେ ଆସି ମୋତେ ସେଇଠୁ ଉଦ୍ଧାର କଲେ।
ମୁଁ ଝିଅ ସଞ୍ଜବେଳେ ବସିଥିଲି ଖଟରେ ଟିଭି ଦେଖିବା ପାଇଁ। ତାପରେ ତାର ବାପା ଡାକିଲେ, ଆର ଦୋକାନକେ ଆଇଠୁ ଟିକେ। ଦୋକାନକେ ଯିବା ପରେ ତାପରେ ତାର ବାପା ଡାକିଲା, ନୁନୁକେ ଡାକ ତ, ଆର ବସ୍ତାକା ଧରିଦେବେ। যখন নুনু নুনু ডাকা হয়, ତାরপরে কিছু নাই ପାଇକିରି ଆଇସିବାକେ ଦେଖବାକେ আমার ଝିଅ ନାହାନ୍ତି। ତାରପରେ ଖୋଜ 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 ସମସ୍ତେ, ତାର ବଡ଼ ବାପା, ତାର ଦାଦା ସମସ୍ତେ ଖୋଜା ହେଲା। ରାତି ସାରା ଉଜାଗର ରହିକିରି ଗାଁ ବାଲା ସମସ୍ତେ ଉଜାଗର ରହିଲେ, ଖୋଜିଲେ, ତାକେ ପାଇଲେନି কোনো ଜାଗାয়। ତାପରେ ତା ପରଦିନ ବି ସମସ୍ତେ ଉଜାଗର ରହିକି ତାର ପରଦିନ ସନ୍ଧ୍ୟା 7ଟା ବେଳକେ ଓ ଘରଟା ସନ୍ଦେହ ଲାଗବା, আমার ଘର ପଛବାଡ଼େ ଘରଟା ସନ୍ଦେହ ଲାଗବାକେ ସମସ୍ତେ ମିଶିକି ପୋଲିସ ସମସ୍ତେ ତା ଘରେ ଉଦ୍ଧାର କଲେ। କିଡ଼ନାପ୍, ତାକେ କିଡ଼ନାପ୍ କରାହେଇଥିଲା।
ଝିଅକୁ ଉଦ୍ଧାର କଲା ପରେ ଝିଅ ପାଖରୁ କ'ଣ ଶୁଣି, ମାନେ ବୟାନ ଶୁଣିଲ?
ଝିଅକୁ ପାଇବାର ପରେ ସେ କହିଲା, ମୁକେ କିଡ଼ନାପ୍ କରି ନେଇଛନ୍, ତାର ମାନେ ଆର୍ ବସ୍ତା ବୁଝିକି ଫାପଡ଼ି ଦିବନ କହିଛନ୍, ଖରାପ କାମରେ ଲଗେଇବନ କହିଛନ୍, ଓଗା ସବୁ କହିଛନ୍ ତାର ମାନେ।
ଝିଅ କହୁଛି ତାଙ୍କ ସହିତ, ତା ସହିତ ଦୁଇ ରାତି, ଗୋଟେ ରାତି ଏବଂ 2 ଦିନ।
ଗୋଟେ ରାତି ସେ ଘରେ ଥିଲା। ତାପରେ ସନ୍ଧ୍ୟା 7ଟା ବେଳକେ ମିଳିଲା, ଗାଁ ପିଲା, ପୁଲିସ ଆସି ସମସ୍ତେ।
କ'ଣ ସନ୍ଦେହ କରୁଛନ୍ତି? ଝିଅକୁ ନେଇ କ'ଣ କରିଥାନ୍ତା?
କିଡ଼ନାପ୍ କରିକି ଚାଲାଣ କରିଦେଇତା, ଖରାପ କାମରେ ଲଗେଇତା, ସବୁ ପାଇଁକି ଉଦ୍ଧାର କରିଥିଲେ।
ଏ ବାବଦରେ ପୋଲିସରେ ଅଭିଯୋଗ ହେଇଛି?
ହଁ ସାର୍, ପୋଲିସରେ ଅଭିଯୋଗ ହେଇଛି।
କ'ଣ ଚାହୁଁଛନ୍ତି?
ଆଉ ନ୍ୟାୟ ଚାହୁଁଛି।
ଏଇ ସାହି ପଡ଼ିଶାର ଜଣେ କେଦାରନାଥ ବେହେରା, ସେ ଝିଅକୁ କିଡ଼ନାପ୍ କରିକି ତାଙ୍କ ଘରେ ରଖିଥିଲେ। ଆମେ ବହୁତ ଖୋଜାଖୋଜି କଲା ପରେ ତାଙ୍କୁ ପାଇଛୁ। ଆଉ ଝିଅକୁ ପଚାରିଲା ପରେ ସେ ବହୁତ ବୟାନ ଦେଇଛି। ସେ ଆଗରୁ ବି ବହୁତ କାମ କରିଛି। ସେ ଝିଅକୁ କହୁଥିଲେ ଯେ ବୁରା ଭିତରେ ପଶିକି ତୁ, ତୋତେ ଆମେ ଟ୍ରାନ୍ସଫର୍ କରିଦେବୁ ଅଲଗା ଜାଗାକୁ, ଆଉ ସେ ଝିଅ ରାଜି ନ ହେଲା ହେବାରୁ ସେ କହିଛି ଯେ ମୁଁ ଏମିତି କାମ ବହୁତ କରିଛି।
ସେ ଝିଅକୁ ପ୍ରକୃତରେ ତାକୁ କିଡ଼ନାପିଂ କରାଯାଇଛି, ସେ ଲୋକମାନେ କିଡ଼ନାପିଂ କରିଛନ୍ତି ନା ନିଜ ଇଚ୍ଛା?
ହଁ ସାର୍, ପ୍ରକୃତରେ ଏଇଟା କିଡ଼ନାପିଂ, କାହିଁକି ନା ସେ ଝିଅ ତାଙ୍କୁ ନେଇକି ଯେହେତୁ ଘରେ ଲୁଚି ରଖିଛନ୍ତି, ଆମେ ବାରମ୍ବାର ଖୋଜୁଛୁ ସମସ୍ତେ, ସେ କିଛି ତାଙ୍କ ଘର ତରଫରୁ ଆୱାଜ ଆସୁନି, ମାନେ ସେଟା କିଡ଼ନାପିଂ କରିଛନ୍ତି।
ଭାବୁନାହାନ୍ତି ସେ ଝିଅ ନିଜ ଇଚ୍ଛାରେ ଯାଇନଥିବ ବୋଲି?
ନା, ଆମେ ଝିଅକୁ ପଚାରିଛି, ଝିଅ କହିଲେ ଯେ ନା, ମୋତେ ସେମାନେ ନେଇଛନ୍ତି। ଏଇ କେଦାରନାଥ ବେହେରା ଏବଂ ତାଙ୍କର ପୁଅ ବୋହୂ ଆଉ ତାଙ୍କ ସ୍ତ୍ରୀ।
ତାଙ୍କର ଯୋଜନା କ'ଣ ଥିଲା? ସେ ଝିଅକୁ ନେଇ କ'ଣ କରିଥାନ୍ତେ?
ସେ ଝିଅକୁ ନେଇକି ମ୍ୟାରେଜ୍ କରିଦେବା ପାଇଁ ଅଲଗା ଲୋକ ଟୋକା ସହିତ ତାଙ୍କର ଗୋଟେ ପ୍ଲାନ୍ ଥିଲା ସେଇଟା।
ତାଙ୍କର ରିପୋର୍ଟ ଅନୁସାରେ 4 ଜଣଙ୍କର ନାଁ ଦେଇଛନ୍ତି। ଆଉ ତାପରେ ଇନଭେଷ୍ଟିଗେସନ୍ ପରେ ଆଉ କାହାର ଇନଭଲଭମେଣ୍ଟଟା ଜଣାପଡ଼ିବ। ଆଉ
4 ଜଣରୁ କେତେ ଜଣଙ୍କୁ ଗିରଫ କରାଯାଇଛି?
ଜଣଙ୍କୁ।
ଆଉ ଅନ୍ୟମାନେ?
ଅନ୍ୟମାନଙ୍କୁ ଗିରଫ କରାହେଇନି। ଇନଭେଷ୍ଟିଗେସନ୍ ତାର 164 ପରେ ତାପରେ ଯାଇକି ଯେତିକି ଇନଭେଷ୍ଟିଗେସନ୍ ଆସିବ ତାପରେ ତାଙ୍କର ହେବ।
ଯେହେତୁ ସେମାନେ ଗୋଟେ ଅଭିଯୋଗ କରୁଛନ୍ତି ତାକୁ ନେଇକି ଫରୱାର୍ଡ଼ କରିଦେଇ ମାନେ ତାକୁ ନେଇକି ବାହାର ରାଜ୍ୟକୁ ସପ୍ଲାଏ କରିଥାନ୍ତେ, ତାକୁ ସେମାନେ ଅଭିଯୋଗ କରୁଛନ୍ତି, ସେଟା କେତେ ସତ୍ୟ ସତ୍ୟ ଅଛି?
ଦେଖନ୍ତୁ, ତାର ତ ଷ୍ଟେଟମେଣ୍ଟ ସିଏ ତାର ଦେଲା ଯେ ସିଏ ତାକୁ ଭୁବନେଶ୍ୱରକୁ ପଠେଇବ ବୋଲି କହୁଥିଲା, ତ ସେଇ ହିସାବରେ ତାକୁ ତ ପଠେଇ ନାହାନ୍ତି। ତ ତାର ଷ୍ଟେଟମେଣ୍ଟ ସେ 164ରେ ଯାହା କହିବ ତାପରେ ଯାଇକି ଜଣାପଡ଼ିବ ଅଧିକ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।